ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାଣବସା ଗୁରୁବାର। ଆଉ ଆଜି ଉଜୁଆଁ, ମାନେ ଆଗରୁ ଯେମିତି ମାଣ ବସୁଥିଲା, ଆଜି ଏଇଟା ହେଉଛି ଉଜୁଆଁ ପାଳି। ଆଉ ସକାଳୁ ତ ବହୁତ ସାରା କାମ, ଏତେ ସାରା କାମ ଭିତରେ ଭିଡ଼ିଓ କରିବାକୁ ଭୁଲିଗଲି। ଆଉ ଆଜି ଯେଉଁ ଉଜୁଆଁ ପାଳିରେ ଛଣା ପିଠା ହୁଏ ଆଉ ଆମର ଧଳା ମଣ୍ଡା ବି ହୁଏ। ଯେତେବେଳେ ମୁଁ ଛଣା ପିଠା କରୁଥିଲି, ସେତିକିବେଳେ ମୋ ମନେ ପଡ଼ିଲା, ଆରେ ମୁଁ ତ ଆଜି ଭିଡ଼ିଓ କରିନି। ଆଉ ଆଜିକି ବି 8-10 ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରୁନି। ଆଉ ଏମିତି ତ ବ୍ଲଗିଂ ଭିଡ଼ିଓ ବି ଟୋଟାଲି ପକାଇ ପାରୁନି। ଆଉ ସମୟ ଏକରେ ତ ଦେହ ଭଲ ନାହିଁ ପ୍ରଥମ କଥା, ଆଉ ଦ୍ୱିତୀୟ କଥା ହେଉଛି ଏବେ ଟିକେ ସମୟ ମିଳୁନାହିଁ। ଝିଅର ଯେହେତୁ ଫାଇନାଲ୍ ଏକ୍ଜାମ୍ ଆଉ ଗୋଟେ ମାସ ରହିଲା, ସେଥିପାଇଁ ଟିକେ ତା ଉପରେ ଧ୍ୟାନ ଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓଟି କରିପାରୁନି କି ପକାଇ ପାରୁନାହିଁ ମଧ୍ୟ। ଆଉ ଏବେ ଆଜି ଯେହେତୁ ମାଣବସା, କାଲିଠାରୁ ଏତେ କାମ ଲାଗିଛି ଯେ ମାନେ ରେଷ୍ଟ ହିଁ ମିଳୁନାହିଁ। ଆଉ ବହୁତ କାମ, ଜାଣିଥିବେ ତ ଗୁରୁବାର କେତେ କାମ ଥାଏ ସମସ୍ତଙ୍କର। ବୁଧବାର ଗୁରୁବାର 2 ଦିନ ବହୁତ କାମ ଥାଏ। ଆଉ ଯେତିକି ବି ଭିଡ଼ିଓ କରୁଛି, ଚାଲନ୍ତୁ ଦେଖିବା ଆଜି ଆମର ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ ଏବେ ଦେଖିବା।
ଦେଖନ୍ତୁ, ଏଠି ସୁଜି ଖଳି ହେଇକି, ଖଳି ହେଇସାରିଲା ପରେ ଏଠି ଚକଟା ହେଇକି ବର୍ତ୍ତମାନ ମଣ୍ଡା ପିଠା ଛଣା ହେଉଛି। ମଣ୍ଡା ଅଲରେଡ଼ି ସିଝା ପିଠା ସରିଗଲାଣି, ତାପରେ ମଣ୍ଡା ପିଠା ଛଣା ହେଉଛି। ଛଣା ହେଇସାରିଲା ପରେ ଦେଖନ୍ତୁ, ଏଠି ଆସିକି ଭୋଗ ଲାଗିଗଲା ମାଆଙ୍କ ପାଖରେ। ସିଝା ମଣ୍ଡା 5ଟା ଆଉ ଛଣା ମଣ୍ଡା 5ଟା। ଆମର ଏମିତି ଏଠି ଭୋଗ ହୁଏ। ଆପଣ କେମିତି ଭୋଗ ହୁଏ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଠି ଭୋଗ ଆମର ପୂଜା ସରିଗଲା, ଠାକୁରର ମଧ୍ୟ ଭୋଗ ଲାଗିଗଲା। ଦେଖନ୍ତୁ, ଆମ ଠାକୁରର ବହୁତ ସୁନ୍ଦର ଦେଖାହେଉଛି ଆଜି, ଆଉ ଫୁଲରେ ପୁରା ସଜେଇ ହେଇଯାଇଛନ୍ତି ଠାକୁର। ତାପରେ ଏପଟେ ଦେଖନ୍ତୁ, ଶାଗ ମାନେ ଭାତ ବସିଛି, ଭାତ ହେଇଗଲାଣି। ଶାଗ ମୁଁ ଏଠି ଭାଜିବା ପାଇଁକି ଦେଖନ୍ତୁ ନେଇଛି ନଡ଼ିଆ, ଅମୁଲ ଟିକେ, ଆଉ ଟିକେ କରି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡ ନେଇକି ଏମିତି ଶାଗ ଭାଜିଲେ ନା ବହୁତ ଟେଷ୍ଟ ଲାଗିଥାଏ। ଆଉ ଡାଲମା ତ ଅଲରେଡ଼ି ହେଇସାରିଥିଲା, ଆପଣଙ୍କୁ କହୁଥିଲି ନା। ଭୋକରେ ପେଟ ଜଳିଲାଣି ପୁରା, ସକାଳୁ କିଛି ଖିଆ ହେଇନି, ତାଙ୍କର ଭୋକ ପ୍ରବଳ କଲାଣି। ସେଥିପାଇଁକି ଭାତ ଅଳ୍ପ ଟିକେ ଆଉ ଡାଲମା ଟିକେ, ଶାଗ ଟିକେ ଏମିତି ନେଇକି ଆମେ ଚାଲିଲୁ ଖାଇବା ପାଇଁକା। ଆଉ ଯେଉଁ ଭୋଗ ପିଠା ହେଇଥିଲା ସେଥିରୁ ଯୋଡ଼େ। ଆଉ ଏପଟେ ଭାଇନା ଆସି ପହଞ୍ଚିଲେ, ତାଙ୍କୁ ମଧ୍ୟ ସେପଟେ ଖାଇବାକୁ ଦେଇଦେଲୁ। ଏପଟେ ଆମେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଖାଇବା ଲାଗିକି, ଭୋକ ଜୋର କଲାଣି କହୁଥିଲା ଟିକେ ଆଗରୁ। ଆଉ ଭାଇନା ଆସି ପହଞ୍ଚିଲେ, ତାଙ୍କୁ ଆମେ ସେପଟେ ଖାଇବାକୁ ଦେଇଦେଇକି ଦିହେଁ ଯାକ ବସିଗଲୁ ଖାଇବା ପାଇଁକି, ଦୁଇ ଯା ଯାକ। ଆଉ ଭାତ, ଶାଗ ଭଜା ଆଉ ଡାଲମା, ଆଉ ସ୍ଲାଇଡ଼ରେ ଦେଖନ୍ତୁ ଯେଉଁ ଧନିଆ ପତ୍ର, ଲେମ୍ବୁ ଆଉ କଞ୍ଚା ଲଙ୍କା, ତାକୁ ଚକଟିକି ପାଗ କରିକି ଖାଇବୁ। ତାକୁ ଚକଟିକି ପାଗ କରି ଖାଇଦେବୁ। ଖାଇସାରିଲା ପରେ ଆଉ ତାପରେ ଯେଉଁ କଥା, ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।